ଘରେ ଆଜି ଚିକେନ୍ ଆଉ ଚିଙ୍ଗୁଡ଼ି ଦୁଇଟି ଯାକ ମାଡ଼। କାହିଁକି, ଚାଲନ୍ତୁ କହୁଛି। ତ ସକାଳୁ ସକାଳୁ ସାହୁ ବାବୁ କାହାକୁ କିଛି ନ କହିକି ଢେର ସାରା ବୁଡ଼ା ଚିଙ୍ଗୁଡ଼ି ନେଇ ଆସିଛନ୍ତି। ପଚାରିଲାରୁ କହିଲେ ଯେ ଚିଙ୍ଗୁଡ଼ି ଦେଖିଲି ଫ୍ରେଶ୍ ଲାଗିଲା, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ବହୁତ ଦିନ ହେଲା ଘରକୁ ଆସିନଥିଲା, ସେଇଥିପାଇଁ ଭାବିଲି ନେଇ ଆସିବି ବୋଲି। ମୁଁ କହିଲି, ହଁ, ଯଦି ବା ନେଇ ଆସିଲ ତାହେଲେ ଏତେ କାହିଁକି ଆଣିଲ? କାହିଁକି ନା ଚିଙ୍ଗୁଡ଼ି ବଡ଼ ପୁଅ ଜମା ବି ଖାଇବନି, ଆଉ ଶ୍ୱଶୁର ବି ଖାଆନ୍ତି କି ନ ଖାଆନ୍ତି ଠିକ୍ ନାହିଁ। ଆଉ ମୋର ଯେଉଁ ବଡ଼ ପୁଅ, ସେ ତ ଚିକେନ୍ ଛଡ଼ା ଆଉ ଅଣ୍ଡା ଛଡ଼ା ଆଉ କିଛି ଖାଇବନି। ସେଇଥିପାଇଁ ତାଙ୍କୁ ପଚାରିଲି ଯେ ଘରେ ତ ଆଜି ଢେର ସାରା ଚିଙ୍ଗୁଡ଼ି ନେଇକି ଆସିଲ, ପୁଣି କେମିତି କ'ଣ କରିବି ବଡ଼ ପୁଅ ଖାଇବାକୁ? ସେ କହିଲେ, ହଉ ଠିକ୍ ଅଛି, ମୁଁ ପୁଣି ନେଇକି ଆସୁଛି ହାରି ଚିକେନ୍। ତ ୟା ଭିତରେ ମୁଁ ବି ଗାଧେଇ ପାଧେଇକି ଖାଇ ନେଇଥିଲି ମୋର ପିଠା ଆଉ ତରକାରୀ। ତା ସହିତ ତାଙ୍କ ପାଇଁ ପିତା ଶାଗ ଭାଜିବି ବୋଲି ସବୁ ରେଡ଼ି କରିକି ରଖିଦେଇଥିଲି। ଆଉ ପିଠା ତରକାରୀ ମୁଁ ଖାଇଦେଇକି ଚାଲିଲି ଏବେ ଶାଗ ଭାଜିବାକୁ। ତ ପିତା ଶାଗ ଭାଜିଲା ବେଳକୁ ବୋଉ ସେପଟେ ଆଣିଲେଣି ପୁଣି ଆମର କଟକୀ ଶାଗ। ତ ଦୁଇ ଦୁଇଟା ଶାଗ ବି ଆଜି ଭଜା ହେଲା। ତାପରେ ଚିଙ୍ଗୁଡ଼ି ରାନ୍ଧିବି ବୋଲି ଏପଟେ ନଡ଼ିଆ ରସ ବି ତିଆରି କରିଥିଲି, କାହିଁକିନା ଆଜି ଢେର ସାରା ଚିଙ୍ଗୁଡ଼ି ଯେତେବେଳେ ଆଣିଛନ୍ତି ଲୋଭ ଲାଗିଲା। କହିଲି, ଆଜି ନୂଆ କରିକି ରାନ୍ଧ ମଲାଇ ଚିଙ୍ଗୁଡ଼ି କରି। କହିଲେ, କେମିତି ରାନ୍ଧିବି? ମୁଁ କହିଲି, ନଡ଼ିଆ ରସ ଦେଇକି। ଆଉ ମୁଁ ଏପଟେ ମୋର ଚିକେନ୍ ବସେଇ ଦେଇଥିଲି, ସାହୁ ବାବୁ ଆଣିକି ଦେଇଥିଲି ବଡ଼ ପୁଅ ପାଇଁ ଯେଉଁ। ସେ ଚିକେନ୍ ବସେଇ ସାରିଲା ପରେ ଆଉ ସାହୁ ବାବୁଙ୍କୁ ଡାକିଥିଲି। ମୁଁ କହିଲି, ଆସ ତୁମେ ଚିଙ୍ଗୁଡ଼ି ଭାଜି ଦେଇକି ରାନ୍ଧିଦେବ। ମୋତେ ସେ କହିଲେ, ଚିଙ୍ଗୁଡ଼ି ଭଜାଭଜି କାମ ତ ମୋ ଦ୍ୱାରା ହେବନି, ତୁ ତୋର ଭାଜି ଦେଇଥା, ମୁଁ ବାକି ଆସିଲେ ରାନ୍ଧିଦେବି। ମୁଁ କହିଲି, ଠିକ୍ ଅଛି। ତାପରେ ସାନ ପୁଅ ସ୍କୁଲରୁ ପଳେଇ ଆସିଥିଲା ଆଉ ଚିଙ୍ଗୁଡ଼ି ଦେଖିକି କେତେ ଖୁସି ତାକୁ ଦେଖନ୍ତୁ। ଆଉ ସାହୁ ବାବୁଙ୍କୁ ଡାକିଦେଲି। ମୁଁ କହିଲି, ଚିଙ୍ଗୁଡ଼ି ଭଜା ତ ମୋର ସରିଗଲା, ତମେ ଆସ ଏବେ ରାନ୍ଧିବ। ସେ କହିଲେ, ଠିକ୍ ଅଛି। ଆଉ କଟାକଟି କରିକି ମସଲା ସେ ବି ରେଡ଼ି କରିଦେଇଥିଲେ। ଆଉ ମୁଁ ନଡ଼ିଆଟାକୁ ଏମିତି ପେଷ୍ଟ କରିକି ତାଙ୍କୁ ଦେଲା ପରେ ନଡ଼ିଆ ରସ ପକାଇକି ଯେଉଁ ଚିଙ୍ଗୁଡ଼ି ତିଆରି କରିଥିଲେ, ତ ମସ୍ତ ବାସ୍ନା ଆସୁଥିଲା, ମସ୍ତ ବି ଟେଷ୍ଟ ଥିଲା। ତ ଲାଷ୍ଟକୁ ସେ ସେଥିରେ ଗରମ ମସଲା ପାଉଡ଼ର ଆଉ ଢେର ସାରା ଧନିଆ ପତ୍ର ପକାଇ ଦେଇଥିଲେ, ଯେଉଁଟାରେ କି ଟେଷ୍ଟ ବହୁତ ବଢ଼ିଆ ଥିଲା। ସାନ ପୁଅର ଚିଙ୍ଗୁଡ଼ି ଆଉ ବଡ଼ ପୁଅର ଚିକେନ୍, ଦୁଇ ଜଣ ଯାକ ଆଜି ମନ ଖୁସିରେ ପେଟେ ପେଟେ ଖାଇ ଦେଇଥିଲେ। ସେମାନେ ଖାଇସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମଧ୍ୟ ଖାଇ ବସିଲୁ। ଆଉ ସତରେ ଚିଙ୍ଗୁଡ଼ି ଚିକେନ୍ ଦୁଇଟା ଯାକ ଟେଷ୍ଟ ବହୁତ ବଢ଼ିଆ ଥିଲା, ତା ସହିତ ଶାଗ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଆପଣମାନଙ୍କ ଘରେ କ'ଣ ହେଇଛି ଆଜି, ନିହାତି କମେଣ୍ଟରେ ମୋତେ କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।